ଛିଡ଼ି ଯାଇଥିଲା କ୍ଷୀର, ତ ଭାବିଲି ସେ ଛେନାରେ କ'ଣ ଗୋଟେ ଚଟପଟା ବନେଇବି। ତ ଆଳୁ ଦୁଇଟା ସିଝେଇ ଦେଲି। ତାପରେ ସେଇ ଛେନାରେ ଆଳୁକୁ ଭଲ ଭାବରେ ଚକଟି ଦେଲି। ଏକଦମ ବଢ଼ିଆ ସେ ଚକଟି ଦେବା, ମିକ୍ସ କରିଦେବା ଭଲସେ। ତାପରେ ମୁଁ କ'ଣ କଲି ନା, ସେଥିରେ ଟିକେ ଅଳ୍ପ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁକୁ ମିକ୍ସ କରିକି ଆକୁ ଛୋଟ ଛୋଟ ବଲ୍ ଭାବରେ କରିଦେଲି। ତାପରେ ତେଲ କଡ଼େଇ ଟିକେ ବସେଇଦେଲି ଆଉ ସେ ବଲ୍କୁ ସବୁ ଛାଣିଦେଲି। ଆବାଜଟିକୁ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ତାପରେ ସବୁ ବଲ୍ ଛାଣି ସାରିଲା ପରେ କଡ଼େଇରେ ତେଲ ବସେଇଦେଲି। ତାପରେ ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କା ଆଉ କଟା ପିଆଜ ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା, ରସୁଣ, ପିଆଜ, ଟମାଟୋ, ଜିରାର ଗୋଟେ ପେଷ୍ଟ କରିଥିଲି, ତାକୁ ଦେଇଦେଲି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ ମସଲା ଦେଇଦେଲି। ମସଲା ସବୁ କଷି ହେଇଗଲା ପରେ ସିଝା ଆଳୁ ରଖିଥିଲି, ତାକୁ ଦେଇଦେଲି। ଆଉ ସେ ଛେନା ବଲ୍କୁ ଛାଣିକି ରଖିଥିଲି, ତାକୁ ଦେଇକି ଭଲସେ କଷିଦେଲି। ତାପରେ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ। ରେସିପିଟି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।